ସେପରି ସୋଆ ଏଗ୍ରିକଲଚର୍ ସାଇନ୍ସର ଦ୍ୱାଦଶ ବ୍ୟାଚ୍ ଓରିଏଣ୍ଟେସନ୍ ପୋଗ୍ରାମ୍ ଅନୁଷ୍ଠିତ ହୋଇଛି। ଆଜି ବିଏସ୍ସି ଓ ଏମ୍ଏସ୍ସି ଏଗ୍ରିକଲଚର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। ରାଜ୍ୟର ନମ୍ବର 1 ଏବଂ ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସହିତ ସେମାନେ ଯୋଡ଼ି ହୋଇଥିବାରୁ ନୂଆ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ ସୋଆ ଭିସି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ।
ଗଲାବେଳେ ଟିକେ ଉଣା କରିଦେଉଛନ୍ତି ଆପଣ, ନାଇଁ କି? ଜଗନ୍ନାଥ ଭୂମିରେ କମ୍ପି ଉଠିଥିବା ଏହି ସ୍ୱତନ୍ତ୍ର ପ୍ରେକ୍ଷାଳୟର ଆଜି ଏହି ପବିତ୍ର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ଆମର ଅତି ପ୍ରିୟ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ ଶ୍ରୀଯୁକ୍ତ ପ୍ରଫେସର ପଣ୍ଡା, ଯିଏକି ଆପଣମାନଙ୍କୁ ଅତି ବିସ୍ତୃତ ଭାବରେ ଜାତୀୟ ଶିକ୍ଷାନୀତି 2020 ବିଷୟରେ ତାଙ୍କର
ଆଗାମୀ 15 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପୂର୍ଣ୍ଣ ବିକାଶ ପାଇଁ ମୌଳିକ ଶିକ୍ଷା ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ବିଭାଗ ଡିନ୍ ସନ୍ତୋଷ କୁମାର ରାଉତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋଆ ବିଶ୍ୱବିଦ୍ୟାଳୟର ଭିସି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ।
ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ଆମର 11 ବର୍ଷର ଇନଷ୍ଟିଚ୍ୟୁଟ୍ ହେଇଯାଇଛି। ସେଠି ଆମର ଯେଉଁ ପିଲାମାନେ ନେଇଛନ୍ତି, ଆରାଉଣ୍ଡ ଆମର 360 ସିଟ୍ସ ଅଛି। ସେଠି ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଆମର ଏଗ୍ରିକଲଚର ଫ୍ୟାକଲ୍ଟି ମାନଙ୍କୁ କେମିତି ଫ୍ୟାକଲ୍ଟି ମାନେ ଭଲ ଫ୍ୟାକଲ୍ଟି ଅଛନ୍ତି ଆଉ ସେମାନେ କେମିତି ଭଲ କରିପାରିବା, ଆଉ ଏଗ୍ରିକଲଚର ପିଲାମାନେ ଆମର ଭଲ କରୁଛନ୍ତି।
କୌଶଳୀ କାର୍ଯ୍ୟକ୍ରମ ସ୍କିଲ୍ ଓରିଏଣ୍ଟେସନ୍ ବାବଦରେ ପିଲାମାନଙ୍କୁ ପ୍ରଥମରୁ ଦିଆଯିବ। ଆମର ମୂଳ ଲକ୍ଷ୍ୟ ରହିବ ପିଲାମାନଙ୍କୁ ଏଭଳି ଭାବରେ ଶିକ୍ଷା ଦିଆଯିବ ଯେମିତିକି ସେ ପିଲାମାନେ ଏଠୁ ପାସ୍ କଲା ବେଳକୁ ସେମାନେ ଜବ୍ ସିକର ନ ହେଇକରି ଜବ୍ ପ୍ରୋଭାଇଡ଼ର ହେଇପାରିବେ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମ୍ପୂର୍ଣ୍ଣ ରୂପେ ନୂତନ ଶିକ୍ଷାନୀତି ଅନୁସାରେ ଏ ବର୍ଷ ପାଠ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।